ହାଇ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ଆପଣମାନଙ୍କର ଭଲ ଯାଉ, ଭଲରେ କଟୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁଙ୍କୁ ମୋର ଏତିକି କାମନା ଆଉ ସମସ୍ତଙ୍କ ପାଇଁ ପ୍ରଭୁ ହିଁ ସମସ୍ତେ ଭଲରେ ରଖିଥାନ୍ତୁ। ଆଉ କିଛି ଦରକାର ନାହିଁ, ସେତିକି ହସ ଖୁସିରେ ମସ୍ତିରେ ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରିଦିଅନ୍ତୁ। ମୋତେ ଏଇଠି ବସିକି ବହୁତ ଦିନ ହେଲା ବ୍ଲଗ୍ ଆପଣମାନଙ୍କୁ ମାନେ ଦେଇନଥିଲି, 8-10 ଦିନ ହେବ। ଏବେ ବି ଅଛି ବାହାଘର ଭିଡ଼ିଓ ଯେମିତି କହିଛି ଦେଉଥିଲି ଆପଣମାନଙ୍କୁ, ସେମିତି ଆହୁରି ଅଛି। ରିସେପସନ୍ ଭିଡ଼ିଓ ଏକା ଅଛି ମୋ ପାଖରେ, ମୁଁ ଏଯାଏଁ କିଛି ଦେଇନି। ଆଜି ସକାଳୁ ଭାବିଲି ନା, ଆଜି ରଥଯାତ୍ରାରେ ଅନେକ ଟିକେ ତ ମୋତେ ବ୍ଲଗ୍ ବନେଇବାର ଅଛି। ସେଥିଲାଗି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସି ଲୁଗା ପିନ୍ଧି ରିଲ୍ସ ବନେଇ ଆପଣମାନଙ୍କୁ ଦେଇସାରିଲିଣି ରିଲ୍ସ, ଆଉ ଭିଡ଼ିଓଟା ଯିବ ନିହାତି। ମହାପ୍ରଭୁଙ୍କୁ ଆପଣମାନଙ୍କୁ ବି ଟିକେ ଦେଖେଇଦେବା, ସେଥିଲାଗି ନାଇଁ ଟିକେ ବ୍ଲଗ୍ ବନେଇଦେବା। ଆଉ ଏମିତି ଟାଇମ୍ କୁଆଡ଼େ ବେଲେ କୁଆଡ଼େ ପଳାଉଛି ଜଣାପଡ଼ୁନି। ପୁଅ ବି ନାହିଁ ପାଖରେ, କିଛି ବି ଖାଇନି, କିଛି କରିନି। ଏବେ ଜଷ୍ଟ ଗାଧେଇକି ଆସିକି ରେଷ୍ଟ ଟିକେ ଭଲ ଲାଗିଲାନି, ଟିକେ ଆଉ ବସିଲି। ମାଇଣ୍ଡଟା ପୁଣି ମୋତେ ପୁଣି ନିଜେ ନିଜେ ଠାକୁରଙ୍କୁ ଡାକି ପୁଣି ଠିକ୍ କରିବାର ଅଛି। ସେଥିଲାଗି କାହିଁକିନା କହି ହସିଲେ କେହି ନାହାନ୍ତି କହିବାକୁ, ନା କାନ୍ଦିଲେ କେହି ନାହାନ୍ତି କହିବାକୁ। ସେଥିଲାଗି ମହାପ୍ରଭୁଙ୍କୁ ଏଇଠି ଡାକିକି ଜଣାଉଥିଲି ମୋ ଦୁଃଖ ଯାହା ଜଣେଇବାର ଅଛି। ସୁଖ ଜଣାଉଛି, ଦୁଃଖ ଜଣାଉଛି, ଆଉ କାହାକୁ ଜଣେଇବି? ଆପଣମାନେ ବି ଜଣାନ୍ତୁ, ସିଏ ବି ଜାଣିବ, କାହିଁକିନା ଆଉ କେହି ନାହାନ୍ତି ବୁଝିବା ପାଇଁ। ସେଥିଲାଗି ଚିକୁ ବି ନାହିଁ ଘରେ, ଏଠି ମୋ ପାଖରେ ମୁଁ ଏକା। ଚିକୁ ଯାଇଛି ସେପଟକୁ, ତା ଦାଦା ପାଖେ ଯାଇକି ଶୋଇଛି, ତା ଦେଇ ପାଖେ। କାହିଁକିନା ଯେମିତି ଜାଣିଛନ୍ତି ମୋ ନଣନ୍ଦ ଅଛନ୍ତି, କିନ୍ତୁ ମୁଁ ବ୍ଲଗ୍ କିଛି ଦେଇପାରୁନି ମୋ ନଣନ୍ଦଙ୍କର। କିନ୍ତୁ ବହୁତ ଢେର ସାରା ଆମେ ନଣନ୍ଦ ଭାଉଜ ଯାକ ମଜାମସ୍ତି କରୁଛୁ, ଏକା ସାଙ୍ଗରେ ଶୋଉଛୁ, ଏକା ସାଙ୍ଗରେ ଖାଉଛୁ। ମାନେ ଏଇ 8-10 ଦିନ ହେଲା ଆମେ ସବୁ ଏକା ସାଙ୍ଗରେ ହିଁ କରୁଛୁ। ସିଏ ଏପଟକୁ ଆସନ୍ତି, ମୁଁ ନହେଲେ ସେପଟକୁ ଯାଉଛି, ରାତିରେ ସେପଟେ ମଜାମସ୍ତି କରୁଛୁ। ଏମିତି ଏମିତି କିଛିଟା ଚାଲିଛି। ପ୍ରଭୁ ଏଇନା ଭଲରେ ମୋତେ ରଖିଛନ୍ତି, ସୁସ୍ଥ ରଖିଛନ୍ତି। ଟିକେ ଥଣ୍ଡା ପାଗ ତ ଦେଇଛି, ଯେମିତି ଜାଣିଛନ୍ତି ଆଜି ପୁରା ଲଘୁଚାପ ଅଛି। 2-3 ଦିନ ଖାଲି ବର୍ଷା ମାନେ ବର୍ଷା ହେଉଛି। ହେଲା ଖିଆଖିଇ ହେଇନି, କିଛି ହେଇନି। ଦେଖିବା ଆଜି କ'ଣ ଖାଉଛି କ'ଣ ନାହିଁ, ଆପଣଙ୍କର ନିହାତି ବ୍ଲଗ୍ ଦେବି, ସେତିକି ଯାଇ ଅପେକ୍ଷା କରନ୍ତୁ।